ଦାମବାବୁଙ୍କ ବିୟୋଗ ନିଶ୍ଚିତ ଭାବେ ଆମ ପାଇଁ, ଆମ ଦଳ ପାଇଁ, ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ 70 ଦଶକରୁ ତାଙ୍କ ସହିତ ସମ୍ପର୍କ ଏବଂ ଆମ ଛାତ୍ର ରାଜନୈତିକ ଜୀବନରୁ ବହୁ କ୍ଷେତ୍ରରେ ସିଏ ଆମକୁ ସହଯୋଗ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଜୁବାବୁଙ୍କ ସରକାରରେ ସେ ଯେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ଏବଂ ସଫଳତାର ସହିତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାର ଉପଦେଶ ସିଏ ଦେଇଛନ୍ତି। ଏବଂ ଓଡ଼ିଶା ବିଧାନସଭାକୁ 95 ମସିହାରେ ମୁଁ ଆସିବା ପରେ ସଦାବେଳେ ଆମମାନଙ୍କୁ ଦିଗ୍ଦର୍ଶନ ସିଏ ଦେଇଛନ୍ତି ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଏବଂ ସରକାରଙ୍କର ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମର ଦିଗ୍ଦର୍ଶକ ଥିଲେ। ଆଜି ସେ ନାହାନ୍ତି, ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ଦାମଭାଇ କେବଳ ବରିଷ୍ଠ ନେତା ନଥିଲେ, ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ନେତା ଥିଲେ। ଅବିଭକ୍ତ କଟକ ଜିଲ୍ଲାରେ ଯେତେବେଳେ କଟକ ରାଜନୀତିର ପ୍ରାଣକେନ୍ଦ୍ର ଥିଲା, ଦାମଭାଇର ଆସର କଟକ ସହରରେ ରହୁଥିଲା। ତେଣୁ କଟକ ସହର ଯୁବ ରାଜନୀତି ସମୟରୁ ତାଙ୍କ ସହିତ 50 ବର୍ଷର ସମ୍ପର୍କ। ସେ ଯେକୌଣସି ବିବାଦୀୟ ପରିସ୍ଥିତିରେ ତାଙ୍କର ବକ୍ତବ୍ୟ ରଖିଥାନ୍ତି କେବଳ ନୁହଁ, ସେ ବକ୍ତବ୍ୟକୁ ତର୍କସିଦ୍ଧ କରିବାରେ ମଧ୍ୟ ସେ ପ୍ରବୀଣ ଥିଲେ। ତେଣୁ ଲୋକ ଅପେକ୍ଷାରତ ଥାଆନ୍ତି, ବିଶେଷ ଭାବରେ ଗ୍ରାମାଞ୍ଚଳର ଲୋକ। ଆଜି ଏଭଳି ରାଜନୈତିକ ବିବାଦୀୟ ସମସ୍ୟା କେତେବେଳେ ଜୁଟିଲେ ଦାମବାବୁଙ୍କର ମନ୍ତବ୍ୟ କ'ଣ ଶୁଣିବା ପାଇଁ। ତେଣୁ ସେ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲେ, ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ତିରୋଧାନ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ତିଆରି କରୁଛି।
ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ, ତାଙ୍କର ଆଜି ଯେଉଁ ଦୁଃଖଦ ମୃତ୍ୟୁ ହେଇଛି, ସେଥିପାଇଁ ମୁଁ ପ୍ରଥମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ କେବଳ ଜଣେ ବିଧାୟକ ଭାବରେ ନୁହନ୍ତି ବା ମନ୍ତ୍ରୀ ଭାବରେ ନୁହନ୍ତି, ସେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ସଂଗ୍ରାମ କରୁଥିଲେ ଏବଂ ସେ ଜଣେ ଅତି ବିଜ୍ଞ ରାଜନୀତିଜ୍ଞ ଥିଲେ। ତା ସହିତ ସେ ଅତି ସାହସତାର ସହିତ ସବୁ କଥାକୁ କହିପାରୁଥିଲେ ଲୋକଙ୍କ ଆଗରେ। ଜଣେ ନିର୍ଭୀକ ରାଜନୀତିଜ୍ଞ ଥିଲେ। ସେ କେବେ କୌଣସି ସ୍ୱାର୍ଥ ପାଇଁ ସାଲିସ କରୁନଥିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ସେ ଯାହା ସତ ତାହା ଲୋକଲୋଚନକୁ ଆଣୁଥିଲେ। ତେଣୁ ତାଙ୍କର ମୃତ୍ୟୁରେ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶା ଜଣେ ବିଜ୍ଞ, ଜଣେ ଅତି ନିଷ୍ଠାପର, ଜଣେ ନିର୍ଭୀକ ରାଜନୀତିଜ୍ଞଙ୍କୁ ହରାଇଲା। ମୁଁ ଏଇ ମୁହୂର୍ତ୍ତରେ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଏ ଦୁଃଖ ସହିବାକୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଏହି କାମନା କରୁଛି।